ଭୁବନେଶ୍ୱରରେ ଅପମିଶ୍ରିତ ମଦ ପିଇ ଦୁଇ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଲକ୍ଷ୍ମୀସାଗର ଅଞ୍ଚଳର ଘଟଣା। ତିନି ଗୁରୁତର ଆଇସିୟୁରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଏସ୍ପି ସିଲ୍ କଲେ ମଦ ଦୋକାନ। ଭୋଜି ବେଳେ ମଦ କିଣିଥିବା ସୂଚନା। ପଞ୍ଚମ ଦିନରେ ମଧ୍ୟପ୍ରାଚ୍ୟ ଟକ୍କର। ତେହେରାନରେ ଇସ୍ରାଏଲ ହମଲା। ପ୍ରାଣ ହରାଇଲେ war time chief of staff Ali Shadmani. Iran ଛାଡ଼ି ପଳାଇଲେଣି 17 ଦେଶର 600 ନାଗରିକ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉପରେ ସାଇବର ଆଟାକ୍। ଜି7 ବୈଠକ ଅଧାରୁ ଫେରିଆସିଲେ ଟ୍ରମ୍ପ। ଏୟାର ଇଣ୍ଡିଆ ବିମାନକୁ ନେଇ ଥମୁନି ଚର୍ଚ୍ଚା। ଆଜି ପୁଣି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଫ୍ଲାଇଟ୍ ରଦ୍ଦ। ଦିଲ୍ଲୀ, ପ୍ୟାରିସ୍ ଓ ଗେଟୱେ ଅମୃତସର ଉଡ଼ାଣ ବାଧାପ୍ରାପ୍ତ। କେଉଁଠି ବୈଷୟିକ ତ୍ରୁଟି, କେଉଁଠି ବିମାନ ନଥିବାରୁ ଉଡ଼ାଣ ରଦ୍ଦ। ବିମାନ ଦୁର୍ଘଟଣା ମାମଲାରେ ଅଧିକାରୀଙ୍କୁ ଡିଜିସିଏର ସମନ। ପଦାକୁ ଆସିଲା ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ବେଳର ଲୋମହର୍ଷକ ଭିଡିଓ। ବିଜେ ମେଡିକାଲ କଲେଜରେ ବିମାନ କ୍ରାସ୍ ହେବା ପରେ ଆତଙ୍କିତ ଅବସ୍ଥାରେ ଝରକାରୁ ଡେଇଁଥିଲେ ଛାତ୍ର। ସେପଟେ ମୃତକଙ୍କ ସ୍ମୃତିରେ ଡାକ୍ତର ସମୁଦାୟ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା। ପ୍ରବଳ ବର୍ଷା ସତ୍ତ୍ୱେ ମେଘାଳୟର ଇଷ୍ଟ ଖାସି ହିଲ୍ସରେ ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। ଆସନ୍ତାକାଲି ସରୁଛି ସୋନମ ରଘୁବଂଶୀ, ରାଜ କୁଶୱାହା, ଆକାଶ ରାଜପୁତ, ବିଶାଲ ସିଂ ଚୌହାନ, ଆନନ୍ଦ କୁର୍ମୀଙ୍କ ହେଫାଜତ ଅବଧି। ବେହାଲ କରିଛି ମୌସୁମୀ ବର୍ଷା। ପାଣି ସୁଅରେ ଭାସିଲା ଦିଲ୍ଲୀର ରାଜରାସ୍ତା। ବିପର୍ଯ୍ୟସ୍ତ ଟ୍ରାଫିକ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆହୁରି 4 ଦିନ ବର୍ଷା ନେଇ ପୂର୍ବାନୁମାନ। ସେପଟେ ଗୁଜରାଟ ଭାବନଗରରେ ବର୍ଷାର ତାଣ୍ଡବ। ଭରା ନଈର ସୁଅରେ ଭାସିଗଲେ ବୃଦ୍ଧ, ଭାଙ୍ଗିଲା ଘର। ତଳିଆ ଅଞ୍ଚଳରେ ପାଣି ଭରିଯିବାରୁ ସ୍ଥିତି ବେହାଲ।